ଶେଷ ସୋମବାର। ତ ଗାଏସ୍, ସକାଳୁ ସକାଳୁ ଦେଖିପାରୁଥିବେ ମନ୍ଦିର ଦେଇ ପଳେଇଛି, ଦେଖିପାରୁଥିବେ ଚନ୍ଦନ ଲାଗିଛି ହେଲା। ଆଉ ସମସ୍ତେ ଏବେ ଯାଇଛି ବୁଲିବାକୁ, ମୁଁ ଘରେ ଅଛି। ମୁଁ ଗଲିନି କ'ଣ ପାଇଁ ନା ମନ୍ଦିର ଜାଗା ନାହିଁ, ସେଥିପାଇଁ ଗଲିନି ହେଲା। ଆଉ ଦେଖ କ'ଣ ହେଉଛି ଆଉ ଦିନଟା ଆଜି କେମିତି ଯାଉଛି କ'ଣ ନାହିଁ।
A few moments later.
ତ ଗାଏସ୍, ସେଇଟା ହେଉଛି ଈଶାନେଶ୍ୱର ମନ୍ଦିର ହେଲା କି ଶୁଭୁନଥିବ, ଦେଖ କେତେ ଭିଡ଼ ଆଜି ପୁରା ଲାଷ୍ଟ ସୋମବାର ବୋଲି। ଆଜି ମନ୍ଦିର ଭିତରୁ ଯିବା, ଆଜି ବେଶୀ ଭିଡ଼ ଅଛି, ଯିବା ଦେଖିବା କ'ଣ କେମିତି। ଆଉ ଦେଖିବା ତ ଏଇଠି ସବୁ ରୋଷେଇ ଫୋଷେଇ ଚାଲିଛି। ପୁରା ଏଇଠି ପୁରା ଦେଖିବା ତ ପୁରା ଭିଡ଼, ପ୍ରବଳ ଭିଡ଼ ଗୋଳନ୍ଥରାରେ ଏଇଟା। ଆମ ହିରୋଟା କୁଆଡ଼େ ଗଲା? ଏଇଠି ଆସିଲା। ଆଉ ଏ ଭିତରେ ସବୁ ପୂଜା ଚାଲିଛି, ଦେଖିପାରୁଥିବେ ଏଇଠି। ଆଉ ସିଆଡ଼େ ସବୁ ରୋଷେଇ ଫୋଷେଇ ଚାଲିଛି, ଦେଖିପାରୁଥିବେ ପୁରା ପ୍ରବଳ ଭିଡ଼ ଏଇଠି। ଏଟା ଚିହ୍ନି ହଉନି, ଈଶାନେଶ୍ୱର ମନ୍ଦିର ହେଲେ ଚିହ୍ନି ହଉନି ଏଇଟା, ଏତେ ପ୍ରବଳ ଭିଡ଼ ଯେ। ତ ଗାଇସ୍, ଏଇଟା କିଛି ଏଣ୍ଟ୍ରି ଗେଟ୍ ରହିଲା ଏମିତି ପୁରା ଗହଳିରେ। ଯିବା ଦେଖିବା କେମିତି କ'ଣ କରୁଛ ଏଇଠି। ଦେଖିପାରୁଥିବେ ଲାଇନ୍ ଲାଗିଛି ପୁରା ଏଇଠି ଦର୍ଶନ ପାଇଁ। ପାଦୁକ ଦଉଛ ଏଇଠି, ପାଦୁକ ସବୁ। ସେ ରୋଷେଇ ଚାଲିଛି ଏଇଠି। ମହାପ୍ରଭୁ ଅଛନ୍ତି ଏଇଠି, ଦେଖିପାରୁଥିବେ ହନୁମାନ ମହାପ୍ରଭୁ। ଏଇଟା ହେଉଛି ଈଶାନେଶ୍ୱର ମନ୍ଦିରଟା, ଭିତରେ ଅଛି, ଭିତରେ ମହାପ୍ରଭୁ ଅଛନ୍ତି, ଶିବ ମହାପ୍ରଭୁ।
ୟାର ସବୁ ରୋଷେଇ ବସେଇ ପାଇଁ ସମସ୍ତେ ଆସିକି କରୁছে ଏଠି ରୋଷେଇ ପାଇଁ। ଦେଖିବ, ଜୋରସୋର ରୋଷେଇ କରି ଖାଇବାକୁ ଆସୁଛନ୍ତି ଏଠି। ମନ୍ଦିର ବଚା ବାହାରେ ପଟ ଏଇଟା ଦେଖିପାରୁଥିବେ କେମିତି ଅଛି। ଏମିତି ଟାଇପ୍ର ସବୁ ବିକା ବିକି ଚାଲିଛି ଏଠି। ଦେଖିପାରୁଥିବେ, ସବୁ ଫଟୋ ସବୁ ବିକା ହଉଛି। ଇଆଡ଼େ କ'ଣ? ଇଆଡ଼େ ବି ସବୁ ରୋଷେଇ କରି ଖାଉଛନ୍ତି, ଦେଖିପାରୁଥିବେ ସବୁ। ଏତେ ଭିଡ଼ ଯା ଦର୍ଶନ କରିହେଲାନି, ଏବେ ଯିବା ଘରୁ ପଳେଇବା ଡାଇରେକ୍ଟ। ଆଉ ଦେଖିପାରୁଥିବେ, ମେନ୍ ରୋଡ଼ ସାଇଡ଼ରେ ରହିଲା ମନ୍ଦିରଟା। ଦେଖିପାରୁଥିବେ, ସେଇଟା ହେଉଛି ମେନ୍ ରୋଡ଼। ଏଇଟା ମେନ୍ ରୋଡ଼ ସାଇଡ଼ରେ ଏକା ଅଛି। ମେନ୍ ରୋଡ଼ ସାଇଡ଼ରେ ଗୋଟେ ଶିବ ପାର୍ବତୀ ଷ୍ଟାଚୁଟା ଗୋଟେ ଅଛି। ତାପରେ ଭିତରୁ ଯିବ ହେଲେ ମହାପ୍ରଭୁ ମନ୍ଦିର ପୁରା ଭିତରେ ଅଛି। ଯା। ଆଉ ତମେ ଆଜି କୁଆଡ଼େ କୁଆଡ଼େ ଯାଇଥିଲ, କମେଣ୍ଟ ଜଣାଅ। ମାନେ କୁଆଡ଼େ କୁଆଡ଼େ ଆଜି ଯାଇଥିଲ ବୁଲିବାକୁ, କିଏ କିଏ ଦେଖିଲେ ଏ ଭିଡ଼ିଓଟା। ଲାଷ୍ଟ ସୋମବାର ଦିନ କେଉଁ ମନ୍ଦିର ଗଲେ, ମାନେ କେଉଁ ମନ୍ଦିର ଭଲ ଅଛି କ'ଣ ନାହିଁ, କମେଣ୍ଟ। ସେଠି ପିଲା ଦେଖ କେମିତି ହଉଛି ସେଠି କୋଉ ଚଢ଼ିକି ଭଗବାନ ଭଗବାନଙ୍କୁ ମାନୁନି ଆଉ। ଦେଖ କୋଉ ଚଢୁଛି ଦେଖ। ତାଙ୍କୁ କି ଦରକାର ସବୁ ଚଢ଼ିବାକୁ? ତଳେ ତ ରହିବା ଆରାମରେ ଫଟୋ ଉଠେ। ଏମିତି ଆଇଲେ କେବେ କରିବେନି ହେଲା, ମନ୍ଦିର ଉପରେ ଚଢ଼ା ଚଢ଼ି କରିବେନି, ଭଲ ନାହିଁ ମହାପ୍ରଭୁଙ୍କ ଉପରେ। ଦେଖ କେମିତି ଚଢୁଛେ। ହଁ, କ'ଣ କହିବା ଆଉ। ଏ ସବୁ ବନା ହବ, ବନା ଚାଲିଛି ଏଇଠି ଧୀରେ ଧୀରେ ସବୁ। ଲାଷ୍ଟ ସୋମବାର ହେଲେ ଆଜି ମିନିମମ୍ ଗୋଟେ ଲକ୍ଷେ ଲୋକ ଆସିଥିବେ ଆଜି ମନ୍ଦିରକୁ। ଏଇଟା ଆହୁରି କଲର୍ ଫଲର୍ ମାରା ହେଇନି, ମାରା ହବ ଆହୁରି ଭଲସେ। ତ ଗାଇସ୍, ଏପଟେ ଯିବ ହେଲେ ବ୍ରହ୍ମପୁର ପଡ଼ିବ ହେଲା, ଆଉ ଇଆଡ଼େ ଯିବ ହେଲେ ଇଚ୍ଛାପୁର ରୋଡ଼ଟା। ଦେଖିବ, ଏଇଟା ଗୋଟେ ମେନ୍ ହାଇୱେଟା। ଏଇଟା ଗୋଟେ ତା ସାଇଡ଼୍ରେ ଅଛି। ଦେଖିବ, ଏଇଠି ମହାପ୍ରଭୁ, ଏଇଠି ଈଶାନ ମନ୍ଦିର ଅଛି। ଗାଡ଼ି ପୁରା ପ୍ରବଳ ଭିଡ଼, ଗାଡ଼ି ଫାଡ଼ି ଖାଲି ଯୋଉ ଲୋକେ ଗାଡ଼ି ଆସୁଛି।